ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଦିନ ପରି ଦୈନିକ ରାଶିଫଳର କାର୍ଯ୍ୟକ୍ରମ, ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ବୁଧ, ଶୁକ୍ର, ରବି କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶନି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁଲାଇ ମାସ 19 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ ଅନୁସାରେ। ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଆଷାଢ଼ ମାସ ଶୁକ୍ଳପକ୍ଷ, ଶୁକ୍ରବାର, ରାତ୍ର 7 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି, ପରେ ଚତୁର୍ଦ୍ଦଶୀ ତିଥି। ରାତ୍ର 2 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର, ପରେ ଉତ୍ତରାଷାଢ଼ା ନକ୍ଷତ୍ର। ରାତ୍ର 2 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଇନ୍ଦ୍ରଯୋଗ, ଦିବା 8 ଘଟିକା 18 ମିନିଟ୍ ପରେ କୌଳବକରଣ, ରାତ୍ର 7 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ତୈତଲ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 18 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 15 ମିନିଟ୍ରୁ ଦିବା 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବିଛା, ଧନୁ, ମୀନ ରାଶିର ଘାତବାର। ତୁଳା, କୁମ୍ଭ ରାଶି ପୁରୁଷ ଏବଂ ବୃଷ, ମିଥୁନ ରାଶି ମହିଳାଙ୍କର ଘାତ। ଚନ୍ଦ୍ରମା ଧନୁ ରାଶିରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ନବମସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ଆର୍ଥିକ ଧନ ଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଏକାଗ୍ରତା ହୋଇ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ଭାବରେ କାର୍ଯ୍ୟ କରି ସଫଳତା ଲାଭ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଚୁଗୁଲି ଠାରୁ ଦୂରରେ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ସନ୍ତାନ ତରଫରୁ ଶୁଭ ସମ୍ବାଦ ଲାଭ କରିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। ମିଥୁନ ରାଶି, ସପ୍ତମସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଭାଗ୍ୟର ସହଯୋଗ ମିଳିବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ବୃଥା ବ୍ୟୟ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସାମାନ୍ୟ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଷଷ୍ଠସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ଧନ ସମ୍ବନ୍ଧୀୟ ଚିନ୍ତାର ଅବସାନ ଘଟିବ। ବନ୍ଧୁଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବିପରୀତଙ୍କ ସହଯୋଗରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସହଯୋଗୀ କର୍ମଚାରୀ ସହଯୋଗ କରିବେ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆବଶ୍ୟକ ସ୍ଥଳେ କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ପ୍ରତିଦ୍ୱନ୍ଦ୍ୱୀ ପୂର୍ବରୁ ଯେପରି ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ତାଠାରୁ ଦୂରେଇ ରହି ନୀରବରେ ରହିବେ। ଋଣ ଦେଣନେଣ ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଚତୁର୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ପିତାମାତାଙ୍କ ଉପଦେଶ ଗ୍ରହଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା କ୍ରୋଧ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ଅଧିକ ସୁଖମୟ କରିବାକୁ ଶିବ ମନ୍ଦିରରେ ଜଳଲାଗି କରନ୍ତୁ। ତୁଳା ରାଶି, ତୃତୀୟସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆକସ୍ମିକ ଧନ ଲାଭର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସନ୍ତୋଷତା ପ୍ରକାଶ ପାଇବ। ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ବୃଥା ବ୍ୟୟ କରନ୍ତୁ ନାହିଁ। ପୁରାତନ ପରିଚିତଙ୍କ ସହିତ ସାକ୍ଷାତ ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ କେଶର ଅର୍ପଣ କରନ୍ତୁ। ବିଛା ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପିତାମାତାଙ୍କ ଆଜ୍ଞା ପାଳନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଧନୁରାଶିରେ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ମିଳିବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସନ୍ତୋଷତା ପ୍ରକାଶ ପାଇବ। କାହାଠାରୁ କିଛି ଆଶା କରନ୍ତୁ ନାହିଁ। ଆଶା ହିଁ ନିରାଶାର କାରଣ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ନୂତନ ଯୋଜନାରେ ପୁଞ୍ଜିନିବେଶ ବୁଝି ବିଚାରି କରନ୍ତୁ। ମିଛର ଆଶ୍ରୟ ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଏକାଦଶସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସ୍ତ୍ରୀବର୍ଗଙ୍କ ସମ୍ମାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା ପାରିବାରିକ ଚିନ୍ତା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିଲେ ମଧ୍ୟ ସଫଳତା ଲାଭ କରିବେ। ମାତ୍ର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଦଶମସ୍ଥ ଚନ୍ଦ୍ରମା କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ମାତାଙ୍କ ସମ୍ମାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ଦୂର ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ ଲାଭବାନ ହେବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।